ଅଞ୍ଜଳିର ପ୍ରଥମ ଉଦ୍ଦେଶ୍ୟ ହେଉଛି ଇନକ୍ଲୁଜନ୍, ଯଥା ଆମେ ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛୁ, ଯେଉଁ ସାଧାରଣ ଲୋକ, ଆମେ ସମସ୍ତେ କେମିତି ମିଶିକିରି ଏକାଠି ଗୋଟେ ସୁନ୍ଦର ସୁସ୍ଥ ସମାଜର ଗଠନ କରିପାରିବା। ଇଏ ହେଲା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ହେଉଛି ଜୟଫୁଲ୍ ଲର୍ଣ୍ଣିଂ। ଆମେ ଛୁଆମାନଙ୍କୁ ଏବେ ସବୁବେଳେ ଖବର ପାଉଛେ ଯେ ପ୍ରେସର ଯୋଗୁଁ ଛୁଆମାନେ ଆମର ଆତ୍ମହତ୍ୟା କରିବା ଯାଏ ଗଲେଣି। ସେଥିପାଇଁ ଆମେ ବାରମ୍ବାର କହୁଛୁ ଅଞ୍ଜଳୀ ଥ୍ରୁରୁ ଯେ ପାଠ ପଢ଼ିବା ପାଇଁ ଏତେ ପ୍ରେସର ଦରକାର ନାହିଁ, ବ୍ଲାକବୋର୍ଡ଼ ଦରକାର ନାହିଁ। ପାଠ ନାଚ, ଗୀତ, ମ୍ୟାଜିକ୍ ଏମିତି ବିଭିନ୍ନ ପ୍ରକାରର ମାଧ୍ୟମରେ ବି ଆମେ ଛୁଆଙ୍କୁ ପାଠ ପଢ଼େଇ ପାରିବା। ଆମେ ଏନଭାୟରନମେଣ୍ଟ ବିଷୟରେ ଛୁଆଙ୍କୁ ଶିକ୍ଷା ଦେଇଛୁ ଥିଏଟର ମାଧ୍ୟମରେ। ଆମେ ହିଷ୍ଟ୍ରି ବିଷୟରେ ଛୁଆଙ୍କୁ ଶିକ୍ଷା ଦେଉଛୁ ଗୀତ ଶିଖେଇକିରି। ତୃତୀୟ ଯେଉଁଟା ବଡ଼ ଜିନିଷ ହେଲା, ଆମେ ଏ ବର୍ଷ ଯେଉଁଟା ଏ ବର୍ଷର ସବୁ ବଡ଼ ମୁଖ୍ୟ ଜିନିଷ ହେଲା ଯେ ଭୁବନେଶ୍ୱର ଓଡ଼ିଶାରେ ଜନ୍ମ ହେଇଥିବା ଗୋଟେ ଛୋଟିଆ ଫେଷ୍ଟିଭାଲ, ଯେଉଁଟାକି 77 ଦିବ୍ୟାଙ୍ଗ ଛୁଆଙ୍କୁ ନେଇକି ହେଇଥିଲା ତାଙ୍କ ପ୍ରତିଭା ଦେଖେଇବା ପାଇଁ, ସେଇଟା ଭୁବନେଶ୍ୱରରୁ ବଢ଼ି ବଢ଼ିକିରି ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଏବଂ ଏଇ ବର୍ଷ 30ଟି ଦିନରେ 60ଟି ପ୍ରୋଗ୍ରାମ ଭାରତ ବାହାରେ ୭ଟି ଦେଶରେ ହେଉଛି, ଓଡ଼ିଶା ବାହାରେ 12ଟି ରାଜ୍ୟରେ ହେଉଛି, ଓଡ଼ିଶା ଭିତରେ 30ଟି ଜିଲ୍ଲାରେ ହେଉଛି ଏବଂ ଭୁବନେଶ୍ୱରରେ 5ଟି ପ୍ରାଇଭେଟ୍ ସ୍କୁଲ, 5ରୁ ଅଧିକା ସରକାରୀ ସ୍କୁଲ, 5ଟି ଇନଷ୍ଟିଚ୍ୟୁସନ୍ ଏବଂ ପବ୍ଲିକ୍ ସ୍ପେସ୍ରେ ହେଉଛି। ଏବଂ ବହୁତ ଅଧିକ ମାତ୍ରାରେ ଷ୍ଟୁଡେଣ୍ଟସ୍ ମାନେ, ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଓ ସମସ୍ତେ ଏକ ଭଏସ୍ରେ କହୁଛନ୍ତି ଯେ ଆମେ ନଭେମ୍ବର 14 ଗୋଟିଏ ଦିନ ପାଳନ କରିବା ପାଇଁ କରିବା ନାହିଁ, ଆମେ ନଭେମ୍ବର ମାସଟିକୁ ଗୋଟେ କ୍ୟାମ୍ପେନ୍ ସ୍ୱରୂପରେ ନେବା ଯେ ସବୁ ଛୁଆଙ୍କୁ ସମାନ ଅଧିକାର, ସବୁ ଛୁଆଙ୍କର ଅଧିକାର ସୁରକ୍ଷା, ଏଇ ପାଇଁ ଆମେ ନଭେମ୍ବର ମାସଟାକୁ ପାଳନ କରିବା।